ଏବେ କା ମୁହଁରେ ତୁଣ୍ଡି ବାନ୍ଧିବେ ଶାସକ ଦଳର ନେତା? ନବଙ୍କ ଓପିଡି ରିପୋର୍ଟ ଉପରେ ପ୍ରଶ୍ନ ଉଠାଇଲା ବିରୋଧୀ। କଂଗ୍ରେସ କହିଲା ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ। ବିଜେପି କହିଲା ଏବେ କିଏ ଯିବ ପାଗଳଖାନା? ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ନବ ଦାସ ଜୀବିତ ଥିଲେ ତ? ମୃତଦେହକୁ ଅସ୍ତ୍ରୋପଚାର କରିଥିଲେ କି ଘରୋଇ ହସ୍ପିଟାଲର ଡାକ୍ତରୀ ଟିମ୍? ଜବାବରେ ବିଜେଡି କହିଲା ବିରୋଧୀଙ୍କ ନିକଟରେ କିଛି ପ୍ରସଙ୍ଗ ନାହିଁ। ସ୍ବର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ତେଜିଲା ରାଜନୈତିକ ବୟାନ ବାଜି। ଆଉ ଏହି ନିଆଁ ଉପରେ ଘିଅ ଢ଼ାଳିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡି ଟିକେଟ୍। ଗୁଳିମାଡ଼ ପରେ ନବ ଦାସଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। 5 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ରେଫର କରିଥିଲେ। ଏକଥା ପ୍ରଘଟ ହେବା ପରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ହସ୍ପିଟାଲରେ ପହଞ୍ଚି ସାରିଥିଲେ। ସେତେବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏକ ପ୍ରତିକ୍ରିୟାରେ କହିଥିଲେ, ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏକଥା ବି କୁହାଗଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଦୀର୍ଘ ମାସ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡି ଟିକେଟ୍ ସାମ୍ନାକୁ ଆସିବା ପରେ ଏବେ ମନେ ପଡ଼ିଛି ଜୟନାରାୟଣ ମିଶ୍ରଙ୍କ କଥା। ଏମିତିକି ଏହି କଥା ପାଇଁ ଜୟନାରାୟଣ ମିଶ୍ରଙ୍କୁ ସମାଲୋଚନା କରିଥିଲେ ଶାସକ ଦଳର ନେତା। ଜୟନାରାୟଣ ମିଶ୍ରଙ୍କ ମୁଣ୍ଡ ଖରାପ ହୋଇଯାଇଛି ବୋଲି କହିଥିଲେ। ଏବେ ଓପିଡି ଟିକେଟ୍ ସାମ୍ନାକୁ ଆସିବା ପରେ ବିଜେପି କହିଛି ଜୟନାରାୟଣ ମିଶ୍ରଙ୍କ ମୁଣ୍ଡ ଖରାପ ହୋଇନଥିଲା, ବରଂ ବିଜେଡି ନେତାଙ୍କ ମୁଣ୍ଡ ଖରାପ ହୋଇଯାଇଛି। ଏବେ ସେମାନେ ପାଗଳଖାନାକୁ ଯିବେ। ସେପଟେ ପିସିସି ସଭାପତି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଗୃହ ବିଭାଗ ଅଛି, ତେଣୁ ସିଏ ହିଁ ସ୍ପଷ୍ଟ କରନ୍ତୁ।
ଆମେ ଆଗରୁ ମଧ୍ୟ କହିସାରିଛୁ, ନବ ଦାସ ଯିଏକି କ୍ୟାବିନେଟ୍ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କର ମିନିଷ୍ଟ୍ରିରେ, ତାଙ୍କର ଯେତେବେଳେ ହତ୍ୟା ହେଲା ସେ ସମୟରୁ ଆମେ କହିଛୁ ଯେ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି କିଛି ଗୋଟେ କନ୍ସପିରେସି, ହୁଏତ ଏଇଟା ପଲିଟିକାଲ ମର୍ଡ଼ର କି ବିଜନେସ୍ ରିଲେଟେଡ୍ ମର୍ଡ଼ର ନା ଆଉ କିଛି, ଠିକ୍ ଭାବେ ଉନ୍ମୋଚନ ହେବା କଥା। ସେଠି ବନ୍ଧୁକର ତ କେତେ ଗୁଡ଼ାଏ ଗୁଲି ବି ଫାଟୁଥିଲା, ଧରିକି ଟେକିକି ରଖୁଥିଲେ, ଯେଉଁଟା ଭିଡ଼ିଓରେ ସବୁ ଦେଖାଯାଉଥିଲା। ବର୍ତ୍ତମାନ ଯେଉଁ ରିପୋର୍ଟ ପତ୍ର ପତ୍ରିକାରେ ବାହାରିଛି ଏବଂ ଯେଉଁ ରିପୋର୍ଟ ଆସିଛି ହସ୍ପିଟାଲର, ସେ ରିପୋର୍ଟରେ କେବଳ ରେଫର କରିଦେଇଛନ୍ତି ଯେ ଆପଣମାନେ କଟକକୁ ମେଡ଼ିକାଲକୁ ନେଇକି ଯାଆନ୍ତୁ, କିନ୍ତୁ ସେଥିରେ କ'ଣ ଟ୍ରିଟମେଣ୍ଟ ହେଇଛି ସେ ଲୋକାଲ ହସ୍ପିଟାଲରେ ସେଥିରେ କିଛି ଆସିନି ଲେଖା।
ଦୁଇଟି ପ୍ରଶ୍ନ ମଧ୍ୟ ଉଠିଛି। ପ୍ରଥମ କଥା, ଯଦି ଏଠି ଟ୍ରିଟମେଣ୍ଟ ହେଇନଥିଲା, ତାର ମାନେ ଝାରସୁଗୁଡ଼ା ସଦର ମହକୁମା ହସ୍ପିଟାଲ, ଯେଉଁଟା ଆମେ ବାରମ୍ବାର ପ୍ରଶ୍ନ କରୁଛୁ, ଏଠି ଟ୍ରିଟମେଣ୍ଟର ସୁବିଧା ନାହିଁ। ଦ୍ୱିତୀୟ କଥା, ଯଦି ତାଙ୍କର ଜୀବନ ଚାଲିଯାଇଥିଲା, ତାହେଲେ କିଏ ସେ ଅପରାଧୀ ଯିଏ ତାଙ୍କୁ ଅସ୍ତ୍ରୋପଚାର କରାଯାଇଥିଲା ଆପୋଲୋ ହସ୍ପିଟାଲ, ସେ ଅର୍ଡର କିଏ ଦେଇଥିଲା? ଏ ଦୁଇଟି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯଦି ସତ୍ସାହସ ଅଛି, ମୁଁ ପୁଣି ଥରେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ୟାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ, ସତ୍ୟାସତ୍ୟ ପ୍ରମାଣିତ ହେବ।
ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଗୁଳିମାଡ଼ ପରେ ପାଞ୍ଚ ପାଞ୍ଚ ଜଣ ଡାକ୍ତର ନବ ଦାସଙ୍କ ଚିକିତ୍ସା କଲେ, କିନ୍ତୁ ଓପିଡି ଟିକେଟରେ ପ୍ରାଥମିକ ଚିକିତ୍ସାର ସୂଚନା ଦେଲେନି କେମିତି? ସେପଟେ ଏହି ଘଟଣାକୁ ନେଇ ବିଜେଡି କହିଛି, ବିରୋଧୀଙ୍କ ନିକଟରେ କୌଣସି ଇସ୍ୟୁ ନାହିଁ, ତେଣୁ ସ୍ବର୍ଗତ ନବ ଦାସଙ୍କ କଥା ଉଠାଉଛନ୍ତି। ସେପଟେ ଆଇନଜୀବୀ କହିଛନ୍ତି, ଓପିଡି ଟିକେଟରେ କୌଣସି ସୂଚନା ନ ରହିବା ଏକ ଆଶ୍ଚର୍ଯ୍ୟଜନକ କଥା।
ଦେଖନ୍ତୁ, ଜଣେ ଲୋକ ମରିଗଲେଣି ଏବଂ ତାଙ୍କୁ ନେଇକି ବିରୋଧୀ ବହୁତ ରାଜନୀତି କରୁଛି, ତାଙ୍କ ଭିତରେ ଇସ୍ୟୁ ନାହିଁ। ଯେତେବେଳେ ଗୋଟେ ଦଳ ଇସ୍ୟୁଲେସ୍ ହେଇଯାଏ, ଯେତେବେଳେ କିଛି ରାଜ୍ୟବାସୀଙ୍କର ସ୍ୱାର୍ଥର କିଛି ଚିନ୍ତା ନାହିଁ ତାଙ୍କର ଏବଂ ସେ ଇସ୍ୟୁ ନାହିଁ, ତେଣୁ ଯେତେବେଳେ ଇସ୍ୟୁ ନାହିଁ, ସେ ନବ ଦାସ ମୃତ୍ୟୁବରଣ କଲେଣି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ନେଇ କେତେବେଳେ କାଢ଼ିବେ, ବିଭିନ୍ନ କଥା କାଢ଼ିବେ, ସେଠାରେ କିଛି ଆମର ଫରକ ପଡ଼ିବ ନାହିଁ।
ଓପିଡି ଟିକେଟରେ ଉଲ୍ଲେଖ ରହିବ, ଏମିତି ଆସିଲେ, ଏଇ ଏତିକିବେଳେ ପହଞ୍ଚିଲେ, ଏଇ କଣ୍ଡିସନ, ତାହା ଉଲ୍ଲେଖ ନାହିଁ। ସମ୍ପୂର୍ଣ୍ଣ ରକ୍ତାକ୍ତ ହେଲା ପରେ କେତେ ସମୟ ବଞ୍ଚିଲେ, କ'ଣ କଲେ, ଆପଣ ଉଲ୍ଲେଖ କରିବେନି? ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଲାଣି, ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କେମିତି କ'ଣ ଏଇଠି ତାଙ୍କର ପ୍ରାଣବାୟୁ ଉଡ଼ିଥିଲା କିମ୍ବା ସ୍ପଟରେ ଉଡ଼ିଥିଲା କିମ୍ବା ଭୁବନେଶ୍ୱରରେ ଉଡ଼ିଲା, କେତେ ସମୟରେ ଗଲା? ଏହା ଅତି ସାଂଘାତିକ, କ'ଣ କହିଲେ, ଗୋଟେ ଷଡ଼ଯନ୍ତ୍ର ଭଳିଆ ଲାଗୁଛି।
ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।